ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ଲାଇଫଷ୍ଟାଇଲକୁ। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଜିର ଭିଡ଼ିଓରେ ତ ଦେଖି ସାରିବେଣି କ'ଣ ଅଛି। ପିଠା ଗୋଟେ, ପିଠାର ଆଇଟମ୍ ଗୋଟେ ମୁଁ ନେଇକି ଆସିଛି। ତ ଜଲ୍ଦି ଜଲ୍ଦି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମସ୍ତ କରନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ ପିଠାଟା ମୁଁ କିପରି ବନେଇଛି। ଚାଲନ୍ତୁ ଏଥର ଭିଡ଼ିଓଟାକୁ ଦେଖିବା। ତ ମୁଁ ବିରି ଚାଉଳ ବତୁରେଇକି ତା'ର ଆଣଟାକୁ ମୁଁ ପ୍ରସ୍ତୁତ କରି ନେଇଛି। ତ ଏଠି ମୁଁ ରଖିଛି କାଜୁ, ଖିସମିସ୍, ଗୋଲମରିଚ, ଗୁଜୁରାତି ଆଉ ଖଣ୍ଡେ ଅଦା, ଛୋଟ ଖଣ୍ଡେ ଅଦା ନେଇଛି। ତ ଚେରି, ତେଜପତ୍ର, କିଛି ଚିନି ଆଉ ତା'ର ବେଶୀ ଇମ୍ପୋର୍ଟାଣ୍ଟ ହେଲା ଆମର ଗୁଆ ଘିଅ। ଗୁଆ ଘିଅ ବିନା ତ ପିଠା ହେଇପାରିବନି, ଭଲ ଲାଗିବନି, ତା'ର ସ୍ମେଲଟା ଟିକେ ଭଲ ଲାଗିବ। ତ ଗୋଟେ ବାୱେଲ୍ ମୁଁ ନେଇଛି। ତ ସେଥିରେ ଆଣ ଯେଉଁ ରଖିଥିଲି, ତ ତା ଦେହରୁ ଅଳ୍ପ ଆଣ ଆ ସହିତ ନେବି। ସବୁ ତ ମୁଁ କରିବିନି, ତ ଅଳ୍ପ ଆଣ ନେଇକି ମୁଁ ତାକୁ ପ୍ରସ୍ତୁତ କରିବି। ତ ଫାଷ୍ଟ ମୁଁ ଆଗେ ଗୁଜୁରାତି ଆଉ ଅଦାଟାକୁ ଟିକେ ଛେଚି ନେବି। ଛେଚିଲା ପରେ ତ ହିଁ ସେ ଆଣରେ ମୁଁ ମିଶାଇବି। ତ ତେଣୁକରି ମୁଁ ତାକୁ ଟିକେ ଛେଚି ନେବି। ଅଳ୍ପ ପରିମାଣର ନେବେ, ତ ଅଳ୍ପ ନେବେ, ନହେଲେ ରାଗ ହେଇଯିବ। ଅଧିକା ଗୋଲମରିଚ ନେଲେ କ'ଣ କି ରାଗ ଲାଗିବ। ତ ଟିକେ ଗୋଲମରିଚ ଆଉ ଟିକେ ଅଦା। ତ ଏଥର ମୁଁ ଆଣଟାକୁ କାଢ଼ି ନେବି। ଅଳ୍ପ କିଛି ବାଟିକି ଆଗରୁ ରଖିଥିଲି। ତ ଆପଣ କ'ଣ କରିବେ ନା, ବାଟି ସାରିଲା ପରେ ନିହାତି 4 ଘଣ୍ଟା ଖଣ୍ଡେ ରଖିବାକୁ ପଡ଼ିବ, ଯେହେତୁ ଆଣଟା ଫୁଲିବନି, ତ ଟିକେ ସ୍ମୁଥ୍ ହେବନି ମାନେ ପିଠାଟା, ନହେଲେ ଟାଣ ରହିଯିବ। ତ ଅନେକ ସମୟରେ ଦେଖିବେ ଲୋକମାନେ ସୋଡ଼ା ୟୁଜ୍ କରିଥିବେ ଫୁଲିବା ଲାଗି। ତ ମୁଁ ସୋଡ଼ା କିଛି ୟୁଜ୍ କରେନି। ଗୋଟେ ଚାମଚ ଲୁଣ ନେଇଗଲି। ତ ସେ ଛେଚାଟାକୁ ମୁଁ ପକାଇଦେଲି ଗୋଲମରିଚ ଅଦାର। ତ ତାପରେ ମୁଁ ଦେବି କ'ଣ କି ଗୁଜୁରାତି, କାଜୁ, ଖିସମିସ୍, ତ ଯାହା ରଖିଛି ସବୁ ତାକୁ ପକାଇ ନେବି ଭଲ ଭାବରେ। ପକାଇଦେଲା ପରେ ଲାଷ୍ଟକୁ ମୁଁ ଗୁଆ ଘିଅଟା ଟିକେ ବୁଲେଇ ଦେବି। ଗୁଆ ଘିଅଟା ଦେଲେ କ'ଣ କି ତା'ର ମାନେ ଫ୍ଲେଭର୍, ଯେଉଁ ସ୍ମେଲଟା ଭଲ ଆସିବ। ଆଉ ଅଳ୍ପ ଚିନି ନେବେ। ଅଧିକା ଚିନି ନେଲେ କ'ଣ କି ପିଠାଟା ପୋଡ଼ିଲା ଟାଇପ୍ର ହେଇଯିବ ଆଉ ଉଠିବନି ଭଲ ଭାବରେ, ମାନେ କାଦୁଆ ଟାଇପ୍ର ଲାଗିବ, ହେଇଯିବ, ମାନେ ଅଧିକା ଚିନିଟା ନେଲେ। ତେଣୁକରି ଅଳ୍ପ ପରିମାଣ, 3ରୁ କି 4 ଚାମଚ ମାନେ ଚିନିଟାକୁ ୟୁଜ୍ କରିବେ। ତ ତେଜପତ୍ର ଟିକେ ଦେଇଦେବା ତା'ର ସ୍ୱାଦ ବଢ଼େଇବା ଲାଗି। ତ ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେବି ପିଠାଟାକୁ। ଆପଣ ଚାହିଁଲେ କ'ଣ କି ନଡ଼ିଆ ବି କୋରିକି ତାକୁ ୟୁଜ୍ କରିପାରିବେ, ନଡ଼ିଆ ବି ନେଇପାରିବେ। ତ ମୁଁ ଏଠି ନଡ଼ିଆ ୟୁଜ୍ କରିନି। ତ ଆମେ କ'ଣ କରିବା ନା, ପ୍ରେସର୍ କୁକର୍ଟାକୁ ଟିକେ ଆଞ୍ଚରେ ରଖିକି ଟିକେ ଗରମ ହେଲା ପରେ ଘିଅଟାକୁ ବୁଲେଇଦେବା, ନହେଲେ ପିଠାଟା ଆମର ଭଲ ଭାବରେ ଉଠିବନି। ଘିଅଟା ଚାରିପଟ ଯାକ ଭଲ ଭାବରେ ବୁଲେଇବେ ଆଉ ଟିକେ ଅଧିକ ପରିମାଣର ଘିଅ ନେବେ, ତ ପିଠାଟା ଆମର ଭଲ ଭାବରେ ଉଠିବ। ତ ଏଥର ଆମେ କ'ଣ କରିବା ନା, ତା'ର ସେ ଯେଉଁ ପେଷ୍ଟଟାକୁ ବନେଇଥିଲେ ଆଣର, ତ ତାକୁ ଏଥର ଢାଳିଦେବା ପ୍ରେସର୍ କୁକର୍ରେ। ଢାଳି ଦେଲା ପରେ ତ ଯାହା ଡ୍ରାଏ ଫ୍ରୁଟ୍ ମୁଁ ରଖିଥିଲି, ତ ତାକୁ ସଜାଇବା ଲାଗି ଟିକେ ମାନେ ଡେକୋରେଟ୍ କରିବା ଲାଗି ନେଇଗଲି। ତ ଏଥର ମୁଁ ଚୁଲାରେ ବସେଇଦେଲି ଆମର ଗ୍ୟାସ୍ରେ ପ୍ରେସର୍ କୁକର୍ଟାକୁ। ମିନିମମ୍ 10 ମିନିଟ୍ରେ ଆମର ପ୍ରସ୍ତୁତ ହେଇଯିବ କ'ଣ ମୁହାଁ ପିଠା। ଆ ନାଁ ହେଲା ମୁହାଁ ପିଠା। ତ ମୋର ପ୍ରସ୍ତୁତ ହେଇଗଲାଣି। ମୁଁ ତାକୁ କେକ୍ ଟାଇପ୍ର କାଟୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କେକ୍ ଟାଇପ୍ର ହେଇଛି ଆଉ ବହୁତ ସ୍ମୁଥ୍ ବି ହେଇଥିଲା, ଟାଣ ଜମା ବି ହେଇନଥିଲା। ଆଉ ଖାଇଲେ ତ ବହୁତ ହିଁ ୟମି ଲାଗିବ ଆଉ ଛୋଟ ଛୁଆ ତ ବହୁତ ଖୁସିରେ ଖାଇବେ ଆକୁ। ଆଉ ଆ ମଝିରେ ବି ଆପଣ ନଡ଼ିଆ ପୁର ଦେଇକି ବି ଡେକୋରେଟ୍ କରିକି ବି କରିପାରିବେ ଆଉ ଟିକେ ସୁନ୍ଦର ଲାଗିବା ପାଇଁ। ତ ମୁଁ ଏଠି ନଡ଼ିଆ ନେଇନି, ତ ଏମିତି ସିମ୍ପୁଲରେ ହିଁ ଖାଲି ବନେଇଛି। ତ ଦେଖନ୍ତୁ ସିମ୍ପୁଲରେ ବି କେତେ ସୁନ୍ଦର ଲାଗୁଛି ଯେ କେହି ବି ଭାବିବେନି ଆମେ ବିରି ଚାଉଳରେ ଗୋଟେ ପିଠାଟାକୁ ଆମେ ବନେଇଛେ। ଯିଏ କହିବ କେକ୍ ହିଁ ତିଆରି ହେଇଛି। ତ ଏମିତି ଆଜିର ରେସିପିଟା ଥିଲା। ଦେଖନ୍ତୁ, ତାକୁ ମୁଁ କଟିଂ କରିନେଲି ସୁନ୍ଦର ଲାଗିବା ଲାଗି। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.